ଡାଲି ଗୋଟେ ଏମିତି ଜିନିଷ ଆମେ ପ୍ରତ୍ୟେକ ଦିନ ତିଆରି କରିଥାଉ, କିନ୍ତୁ ଏହି ଷ୍ଟାଇଲରେ ଗୋଟେ ଥର ଟ୍ରାଏ କରନ୍ତୁ, ଆପଣଙ୍କୁ ବହୁତ ପସନ୍ଦ ଆସିବ। ଆଉ ସବୁଠୁ ଖାସ୍ ଜିନିଷ ହେଉଛି, ମାତ୍ର 5ରୁ 10 ମିନିଟ୍ ଲାଗିବ ଡାଲି ତିଆରି କରିବା ପାଇଁ, କିନ୍ତୁ ଆପଣ ଭାତ, ରୁଟି ସବୁଥିରେ ଖାଇପାରିବେ। ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଯଦି ଆପଣ ହରଡ଼ ଡାଲିକୁ ଏହିପରି ତିଆରି କରୁଛନ୍ତି ନା, ସେଇଥିରେ ଆଉ କିଛି ବି ଦରକାର ନାହିଁ। କେବଳ ଏହି ଡାଲି ସହିତ ଆପଣ ଭାତ, ରୁଟି ସବୁ କିଛି ଖାଇପାରିବେ। ତ ସମୟ ନଷ୍ଟ କରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ସବୁଠୁ ପ୍ରଥମେ welcome କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ତେଜୁ ଲାଇଫଷ୍ଟାଇଲ୍। ଯଦି ଆପଣମାନଙ୍କୁ ଆଜିର ଏଇ ରେସିପିଟି ପସନ୍ଦ ଆସେ, ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, ଆଉ ଯଦି ଚ୍ୟାନେଲରେ ନୂଆ ଆସିଛନ୍ତି ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଦେଖନ୍ତୁ, ଏଇଭଳିଆ ଟେଷ୍ଟ କରିକି ନିଜେ ଘରେ ଗୋଟେ ବନେଇକି ଦିଅନ୍ତୁ, ଆପଣ ଫ୍ୟାମିଲି ମେମ୍ବର ସମସ୍ତେ ଆପଣଙ୍କର ପୁରା ପ୍ରଶଂସା କରିବାଟା ନିଶ୍ଚିତ। ତ ଆପଣ ଆଜି ଦେଖିବେ ତ କାଲି ନିଶ୍ଚୟ ଘରେ ଟ୍ରାଏ କରିବେ। ଏହି ଟିପ୍ସ ଆଉ ଟ୍ରିକ୍ରେ ଦେଖିବେ, ସମସ୍ତେ ଆପଣଙ୍କୁ ବହୁତ ଭଲ ପାଇବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ମୁଁ ନେଇଯାଇଛି ଗୋଟେ କପ୍, ମାନେ ଗୋଟେ ବାଉଲରେ ଫୁଲ୍ ହରଡ଼ ଡାଲି। ହରଡ଼ ଡାଲି ଦୁଇ ପ୍ରକାର ଆସେ, ଗୋଟେ ପଲିସ୍, ଗୋଟେ ନନ୍ ପଲିସ୍। ମୁଁ ନେଇଛି ନନ୍ ପଲିସ୍ଟା। ତ ତାକୁ ଭଲ ଭାବରେ ଧୋଇ ଦେଇ ଦେବେ, ଯେମିତି ତା'ର ହ୍ୱାଇଟ୍ ଷ୍ଟାର୍ଚଟା ଥିବ ତା'ର ବାହାରିଯିବ। ତ ଭଲ ଭାବରେ ମୁଁ ତାକୁ ଧୋଇ ଧାଇ ଦେଲି, ଯେମିତି ଟିକେ ଆମ ଓଡ଼ିଆ ଭାଷାରେ ଭଲସେ ମନ୍ଥାମନ୍ଥି କରିକି ଧୋଇ ଦିଅନ୍ତି, ସେଇଭଳି ଭାବରେ ଧୁଆ ଧୁଇ କରି ସଫା କରିସାରିଲା ପରେ ମୁଁ ନେଇଯାଇଛି ପ୍ରେସର୍ କୁକର୍ରେ ତାକୁ। ଦେଖନ୍ତୁ, ପାଣି ସବୁ କାଢ଼ିଦେଲା ପରେ ପରିଷ୍କାର ହେଇଗଲା ଜାଇ ଗୁଡ଼ାକ। ତାପରେ ମୁଁ ଦେଇଦେଇଛି ପ୍ରେସର୍ କୁକର୍ରେ। ତାପରେ ମୁଁ ନେଇଯାଇଛି ସେଥିରେ କିଛି ଅଦା ରସୁଣ ଛେଚାକୁ। ତାପରେ ନେଇଯାଇଛି ଗୋଟା ରସୁଣ। ଏଥିରେ ଆଣ୍ଟିଭାଇରାଲ୍ ପ୍ରପର୍ଟିଜ୍ ଥାଏ, ସେଥିପାଇଁ ରସୁଣଟା ଆମ ଦେହ ପାଇଁ ବହୁତ ଭଲ। ସେଥିପାଇଁ ରସୁଣ ବହୁତ ଆଡ଼୍ କରିଛି। ତାପରେ ନେଇଯାଇଛି ହଳଦୀ ଗୋଟେ ଟେବୁଲ୍ ସ୍ପୁନ୍। ଦେଖନ୍ତୁ, ଆପଣ ଆକର୍ଡ଼ିଂ ଟୁ ଜାଇକୁ ଦେଖିକି ନେବେ। ତାପରେ ମୁଁ ନେଇଯାଇଛି ଧନିଆ ଗୋଟେ ଚାମଚ, ଜିରା ପାଉଡ଼ର ହାଫ୍ ଟେବୁଲ୍ ସ୍ପୁନ୍। ତାପରେ ଆପଣ ଆକର୍ଡ଼ିଂ ଟୁ ସବୁକିଛି ନେବେ, ଦେଖିବେ ଟେଷ୍ଟଟା ବହୁତ ବଢ଼ିଆ ବାଲାନ୍ସ ରହିବ। ତାପରେ ମୁଁ ନେଇଯାଇଛି ଏଠି ଲାଲ ମିର୍ଚି ବା ଲଙ୍କା ପାଉଡ଼ର ହାଫ୍ ଟେବୁଲ୍ ସ୍ପୁନ୍। ଯେହେତୁ ଘରେ ଅଛନ୍ତି ଛୋଟ ପିଲା ମୋର, ତ ସେଥିପାଇଁ ମୁଁ କମ୍ କମ୍ ରାଗ ନିଏ। ତାପରେ ନେଇଯାଇଛି ଲୁଣ ସ୍ୱାଦ ଅନୁସାରେ। ଦେଖ, ଗରମ ମସଲା ନେଇଯାଇଛି ଗୋଟେ ଚାମଚ। ଗରମ ମସଲାଟା ତା'ର ବାସ୍ନାଟା ବହୁତ ବଢ଼ିଆ ଆସେ, ଆପଣ ସିଟି ମାରିଦେବେ। ତାପରେ ମୁଁ ନେଇଛି ଗୋଟେ କଟା ପିଆଜ ଆଉ ଗୋଟେ ଟମାଟୋ, ତାକୁ ଚୁନ ଚୁନ କରି କାଟି ଦେଇକି ଆପଣ ଏଇଭଳି ଭାବରେ ଦେଇଦେବେ। ସବୁ କିଛିର ଟେଷ୍ଟ ଆଉ ଫ୍ରାଗ୍ରାନ୍ସଟା ବହୁତ ବଢ଼ିଆ ଆସିବ। ଯେତେବେଳେ ଘରେ ବନେଇବେ ନା, ଘର ମହକିଯିବ। ତାପରେ ମୁଁ ଦେଇଦେଇଛି କଞ୍ଚା ଲଙ୍କା ଦୁଇଟା, ତାକୁ କାଟିନି, ଗୋଟା ପକେଇଛି। ଯେହେତୁ ରାଗ ହେଇଯିବ, ମୁଁ ପୂର୍ବରୁ କହିଛି ଛୋଟ ପିଲାମାନେ ଖାଇବେ, ତ ସେଥିପାଇଁ ମୁଁ ଏଇଭଳି ବନଉଛି। ତ ଆପଣଙ୍କୁ ଯଦି ଲଙ୍କା ରାଗ ପସନ୍ଦ, ତ ଆପଣ କାଟିକି ନେଇପାରିବେ। ଏଇଭଳି ଭାବରେ ସବୁ ନେଇସାରିଲା ପରେ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, କଲରଫୁଲ୍ ପୁରା। ତାପରେ ମୁଁ ନେଇଯାଇଛି ଦୁଇଟା ତେଜପତ୍ର, ତାକୁ ଧୋଇ ଦେଇକି ନେଇଗଲି। ତାପରେ ସେଥିରେ ମୁଁ ତେଜପତ୍ର ଦେଇଦେଲି। ତାପରେ ଷ୍ଟାର୍ଟ ହେବ ଅସଲ ଟେଷ୍ଟ। ପୁରା ମନ୍ଦିର ଷ୍ଟାଇଲ୍ ବାସ୍ନା ଆସିବା ପାଇଁ ମୁଁ ଦେଇଦେଇଛି ଟିକେ ହେଙ୍ଗୁ, ଗୋଟେ ପିଞ୍ଚ ହେଙ୍ଗୁ ଦେବେ। ଏଇଭଳି ଭାବରେ ଆପଣ ବନାନ୍ତୁ, ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, ମୁଁ ଗୋଟେ ବାଉଲ୍ ନେଇଥିଲି ହରଡ଼ ଡାଲି, ସେଥିପାଇଁ ମୁଁ ନେଇଯାଇଛି 3 କପ୍ ପାଣି। ତ ଆପଣ ଏଇ ମେଜରମେଣ୍ଟରେ ଯଦି ପାଣି ଦେବେ, ଆପଣଙ୍କର ଡାଲିର କନସିଷ୍ଟେନ୍ସିଟା ଟିକେ ଭଲ ଆସିବ ଆଉ ଡାଲି ଭାତ ରୁଟି ସାଙ୍ଗରେ ଖାଇବାକୁ ବହୁତ ଟେଷ୍ଟ ଲାଗିବ। ଆପଣ ଏଇଭଳି ଭାବରେ 3 କପ୍ ପାଣି ଦେବେ। ଯଦି ଆପଣଙ୍କୁ ଟିକେ ଆଉ ଟିକେ ପତଳା ଡାଲି ପସନ୍ଦ, ତ ଆପଣଙ୍କ ଇଚ୍ଛା ଅନୁସାରେ ପାଣି ନେଇପାରିବେ। ତ ମୁଁ ଏଇଭଳି ଭାବରେ ଦେଇସାରିଲା ପରେ ସେଥିରେ ମୁଁ କ'ଣ କରିଥିଲି, ଆଡ଼୍ କରିଦେଇଥିଲି ଗୋଟେ ଟେବଲ୍ ସ୍ପୁନ୍ ସୋରିଷ ତେଲ। ତା'ର ବାସ୍ନାଟା ଟିକେ ବହୁତ ବଢ଼ିଆ ଆସେ ଆଉ ଡାଲିଟାକୁ ଡବଲ୍ ଟେଷ୍ଟ କରିଦିଏ। ତାପରେ ମୁଁ ଢକ୍କନ ଲଗେଇକି ଦୁଇଟା ସିଟି ବଜେଇ ଦେଇଥିଲି। ଦୁଇଟା ସିଟି ଅପେକ୍ଷା କରିସାରିଲା ପରେ ଲିଡ଼୍ଟାକୁ ଖୋଲିଦେଲି। ଦେଖନ୍ତୁ, ପରଫେକ୍ଟ ସିଝି ଯାଇଛି ଡାଲିଟା। ଏଇଭଳି ଭାବରେ ସିଝିଲେ ବହୁତ ଟେଷ୍ଟ ଲାଗିବ। ନା ବେଶୀ ସିଝିଛି ନା କମ୍ ସିଝିଛି, ପୁରା ପରଫେକ୍ଟ ସିଝିଛି। ଓଭର କୁକ୍ ହେଲେ ଭଲ ଲାଗେନି। ତ ଆପଣ ଏଇଭଳି କନସିଷ୍ଟେନ୍ସିଟା ରଖନ୍ତୁ, ବହୁତ ଟେଷ୍ଟ ଲାଗିବ। ତ ଦେଖନ୍ତୁ, ଚାଲନ୍ତୁ ତଡ଼କା ଲଗାଇବା। ସେଥିପାଇଁ ମୁଁ ଗୋଟେ ନେଇଯାଇଛି ପ୍ୟାନ୍ରେ ସୋରିଷ ତେଲ। ଆପଣ ଚାହିଁଲେ ଘିଅ ନେଇପାରିବେ। ସୋରିଷ ତେଲଟାକୁ ଭଲ ଭାବରେ ଗରମ କରିଦେବେ। ଗରମ କରିକି ତାର ଯେତେବେଳେ ଧୂଆଁ ଟିକେ ଟିକେ ଆସେ, ସେଥିରେ ଆପଣ ଆଡ଼୍ କରିଦେବେ ଗୋଟେ ଟେବୁଲ୍ ସ୍ପୁନ୍ ଜିରା, ସୋରିଷ ଦେଢ଼ ଟେବୁଲ୍ ସ୍ପୁନ୍, ତାପରେ ଗୋଟେ ଶୁଖିଲା ଲଙ୍କା। ସେସବୁ ଫୁଟି ଆସିଲା ପରେ ଆପଣ ସେଥିରେ ଆଡ଼୍ କରିଦେବେ ଗୋଟେ ପିଞ୍ଚ ହେଙ୍ଗୁ। ଦେଖନ୍ତୁ, ଆପଣ ଭାବୁଥିବେ ହେଙ୍ଗୁ ତ ମୁଁ ପ୍ରଥମେ ଆଡ଼୍ କରିଥିଲି, ପୁଣି ଆଉଥରେ କାହିଁକି କଲି? ତା'ର ବାସ୍ନା ଆଉ ଫ୍ରାଗ୍ରାନ୍ସଟା ଭଲ ଆସେ। ଏଇଥିରେ ଆଡ଼୍ କଲେ ଆର ବି ଡିଫରେଣ୍ଟ ଟାଇପ୍ର ଆସେ। ତ ଦୁଇଟା ଜାଗାରେ କଲେ ମନ୍ଦିର ଟେଷ୍ଟ ପୁରା ଆସିବ। ଯଦି ଆପଣଙ୍କୁ ଏଇଭଳି ବଢ଼ିଆ ଲାଗେ ନା, ନିଶ୍ଚୟ ଟ୍ରାଏ କରିବେ।
ଏଥର ଦେଖନ୍ତୁ, ବନିଗଲା ଆମର ପରଫେକ୍ଟ ଡାଲି ରେସିପି। ବହଳିଆ ରହିଲେ ହିଁ ଡାଲିଟା ଖାଇବାକୁ ବହୁତ ଭଲ ଲାଗେ। ଯଦି ଆପଣଙ୍କୁ ଭଲ ଲାଗେ ଏ ରେସିପିଟା, ନିଶ୍ଚୟ କମେଣ୍ଟ ଦେବେ। ତ ରହିଲି, ବାଏ ବାଏ।